କେତେବେଳେ ମୁଁ ନେଇଯାଇଛି। ଦୌଡ଼ୁଛନ୍ତି ନା?
ମଦ ଦୋକାନ ସିଲ୍ କଲା ପୋଲିସ। ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ଭଦ୍ରକରେ କିଛି ମଦ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଖୁଲ୍ଲମଖୁଲ୍ଲା ବିକ୍ରି କରୁଛନ୍ତି ମଦ। ଏପଟେ ଲକଡାଉନ, ସେପଟେ ଖୋଲାଖୋଲି ବିକ୍ରି ହେଉଥିଲା ମଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ଅଫିସ ସାମ୍ନାରେ। ସରକାରଙ୍କ ଘୋଷଣା ଅନୁଯାୟୀ ଦିନ 11ଟାରୁ ଆରମ୍ଭ ହେଉଛି ଲକଡାଉନ। ହେଲେ ଲକଡାଉନ ସମୟ ପରେ ଟାଉନ ଥାନା ନିକଟ ରିଜର୍ଭ ପୋଲିସ ଅଫିସ ସାମ୍ନାରେ ଏକ ମଦ ଦୋକାନରେ ଭିଡ଼ ଦେଖିବା ପରେ ଭଦ୍ରକ ଏସ୍ଡିପିଓ ହଠାତ୍ ଚଢ଼ାଉ କରିବା ସହ ଦୋକାନକୁ ସିଲ୍ କରିଛନ୍ତି।
ପାସ୍ କରିଥିଲି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ ମାରିଲି। ସେଠି ପୁରା ଭିଡ଼ ମାନେ।
ଏପଟେ ପୋଲିସର ଚଢ଼ାଉ ଦେଖି ମଦ କିଣିବାକୁ ଆସିଥିବା ଲୋକମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।